ସୂର୍ଯ୍ୟ ବିଷୁବବୃତ୍ତ ଉପରେ କେତେ ଥର ରହିବେ? କୋଉ କୋଉ ତାରିଖରେ ରହିବେ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଯୋଉ 2 ଦିନ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ସେଇ 2 ଦିନ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ଆଉ ସମାନ ରାତି ହବ। ଅର୍ଥାତ୍ ଦିନ ଯେତିକି ସମୟ, ରାତି ବି ସେତିକି ସମୟ ହବ। ହେଲା? ଯୋଉ 2 ଦିନ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ତାକୁ କଣ, ସେଇ 2 ଦିନ କଣ ହବ? ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। କାହିଁକିନା ମଝିରେ ତ ସୂର୍ଯ୍ୟ ଅଛନ୍ତି। ସୂର୍ଯ୍ୟ କୋଉଠି ଅଛନ୍ତି? ମଝିରେ ଅଛନ୍ତି। ଏପଟକୁ ଯେତିକି କିରଣ ଦେବେ, ଏପଟକୁ ସେତିକି କିରଣ ଦେବେ ନା ନାଇଁ? ତେଣୁ ଏଇ 2 ଦିନକୁ କହନ୍ତି ସମ ଦିବାରାତ୍ର ଦିବସ। କଣ କହନ୍ତି? ତାକୁ କଣ କହନ୍ତି? ସମ ଦିବାରାତ୍ର ଦିବସ। ଅର୍ଥାତ୍ ସମାନ ଦିନ ଆଉ ସମାନ ରାତି ହବ। ମନେ ରହିବ? କୋଉ 2 ଦିନ ସମ ଦିବାରାତ୍ର ଦିବସ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ସମାନ ଦିନ, ସମାନ ରାତି। ପରୀକ୍ଷାରେ ପଡିବ, ସମ ଦିବାରାତ୍ର ଦିବସ କଣ? କଣ ଲେଖିବା? ଯେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଯୋଗୁ ବା ପୃଥିବୀର ପରିକ୍ରମଣ ଗତି ଯୋଗୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଆମକୁ ଅନୁଭୂତ ହୁଏ। କଣ ଲେଖିବ? ସୂର୍ଯ୍ୟଙ୍କର ସରି, ପୃଥିବୀର ପରିକ୍ରମଣ ଯୋଗୁ ଆମେ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଅନୁଭବ କରିପାରିବା ନା ନାଇଁ? ବା ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ବିଷୁବବୃତ୍ତ ଉପରେ ବର୍ଷକରେ ଦୁଇଥର ଲମ୍ବ ଭାବରେ ସୂର୍ଯ୍ୟ କିରଣ ଦେବେ। କେତେଥର ଦେବେ? ବର୍ଷକୁ କେତେଥର ଲମ୍ବ କିରଣ ଦେବେ? ଦୁଇଥର। ଯୋଉ 2 ଦିନ ବର୍ଷକୁ ସୂର୍ଯ୍ୟ ବିଷୁବବୃତ୍ତ ଉପରେ 90 ଡିଗ୍ରୀ ବା ଲମ୍ବ କିରଣ ଦେବେ, ସେଇ 2 ଦିନ ପୃଥିବୀରେ ଉଭୟ ଗୋଲାର୍ଦ୍ଧରେ ସମାନ ସମୟ ଦିନ, ସମାନ ସମୟ ରାତି ହବ। କୋଉ 2 ଦିନ ନା ଗୋଟେ ହଉଛି ମାର୍ଚ୍ଚ 21 ଆଉ ଗୋଟେ ସେପ୍ଟେମ୍ବର 23। ଏଇ 2 ଦିନ ପୃଥିବୀରେ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ଦିନ ଯଦି 12 ଘଣ୍ଟା, ରାତି 12 ଘଣ୍ଟା। ଦିନ 12, ଦକ୍ଷିଣ ଗୋଲାର୍ଦ୍ଧରେ ବି ରାତି 12 ଘଣ୍ଟା ହେଲେ ଦିନ 12 ଘଣ୍ଟା, କମ ବେଶୀ ହବ ନାହିଁ। ସମାନ ଦିନ, ସମାନ ରାତି। ଏଇ 2 ଦିନକୁ କହନ୍ତି ସମ ଦିବାରାତ୍ର ଦିବସ। କୋଉ ଦିବସ? ଦିବସ। ହେଲା? କୋଉ ଦିବସ? ଆଚ୍ଛା, ଚିନ୍ତା କଲ, ସୂର୍ଯ୍ୟ ଯେତେବେଳେ ମାର୍ଚ୍ଚ 21ରୁ ଜୁନ 21 କି ଏଠିକି ପଳେଇବେ, ସୂର୍ଯ୍ୟ ଏଠି ଥିବେ ନା? ତାହେଲେ କହିଲ, ଲମ୍ବ କିରଣ ସୂର୍ଯ୍ୟଙ୍କର କୋଉଠି ପଡିବ? କର୍କଟ କ୍ରାନ୍ତି ଉପରେ ପଡିଲା। ଲମ୍ବ କିରଣ କୋଉଠି ପଡିଲା? କର୍କଟ କ୍ରାନ୍ତି ଉପରେ। ତାହେଲେ କହିଲ, ମକର କ୍ରାନ୍ତିରେ ଯୋଉମାନେ ଥିବେ, ଏଠି ଯିଏ ଥିବ ତାକୁ କଣ ହଉଥିବ? ରାତି ତ ହେଇଥିବ, ଥଣ୍ଡା ହଉଥିବ ନା ନାଇଁ? ଥଣ୍ଡା ହଉନଥିବ? ଏଁ, ସୂର୍ଯ୍ୟ ଯଦି ଏଇଠି ଅଛନ୍ତି ବୋଲେ ସମାନେ ଗରମ ହେଲା। ସୂର୍ଯ୍ୟ ଯଦି ସିଆଡକୁ ପଳେଇଲା ବୋଲେ ଆମେ ଗରମରେ ରହିଲେ, ଆମ ଭାରତ ଗରମରେ ରହିବ ନା ନାଇଁ? ତାହେଲେ ଆମେ ଯଦି ଗରମରେ ରହିଲେ, ଏଠି ଯୋଉ ଲୋକ ଅଛନ୍ତି ଥଣ୍ଡାରେ ରହିବେ। ସୂର୍ଯ୍ୟ ଯେତେବେଳେ, ଦେଖିଲ, ଜୁନ ମାସରେ ଆମକୁ ଗରମ ହଉଛି ନା ହଉନି? ହଉଛି। କାହିଁକି ହଉଛି ଗରମ? ସୂର୍ଯ୍ୟ ଜୁନ 21ରେ ଆମ ପାଖରେ ଅଛନ୍ତି, ଅର୍ଥାତ୍ କର୍କଟ କ୍ରାନ୍ତି ଉପରେ ଅଛନ୍ତି। ଆମ ଭାରତ କର୍କଟ କ୍ରାନ୍ତି ଉପରେ ଅଛି, ତେଣୁ ଆମକୁ ଗରମ ହଉଛି। ଯେତେବେଳେ ସୂର୍ଯ୍ୟ ଚାଲି ପ୍ରତୀୟମାନ ଗତି ସୂର୍ଯ୍ୟଙ୍କର ଆସି ଆସି ଡିସେମ୍ବର 22ରେ ଏଠି ଥିବେ। ସୂର୍ଯ୍ୟ କୋଉଠି ଥିବେ? ଏଠି। ତାହେଲେ ଏଠି ଯେତେବେଳେ ସୂର୍ଯ୍ୟ ଆସିକି ଥିବେ, ଗରମ କୋଉଠି ହଉଥିବ? ମକର କ୍ରାନ୍ତିରେ ଗରମ ହଉଥିବ। ଆଚ୍ଛା, ଆମେ ଥଣ୍ଡା। ଆମର ଡିସେମ୍ବର ମାସରେ ଥଣ୍ଡା ହଉଛି ନା ନାଇଁ? ଏଁ, ତା ମାନେ ଡିସେମ୍ବର ମାସରେ ସୂର୍ଯ୍ୟ କୋଉଠି ଥିବେ? ମକର କ୍ରାନ୍ତି ଉପରେ। ଜୁନ 21ରେ କୋଉଠି ଥିବେ? କର୍କଟ କ୍ରାନ୍ତି ଉପରେ। ତାମାନେ ଜୁନ 21ରେ ଆମର ଦିନ ବଡ ହବ। ଆମର ଯଦି ଜୁନ 21ରେ ଦିନ ବଡ ହେଲା, ଡିସେମ୍ବର ଏଠି ବି ତାରିଖ ସମାନ ହେଇଥିବ ନା? ଆରେ, ଜୁନ 21 ଏଠି ବି ତାରିଖ ହେଇଥିବ। ଆମର ଜୁନ 21ରେ ଦିନ ଯେତେବେଳେ ବଡ ହେଲା, ଏଠି ଜୁନ 21ରେ କଣ ହେଇଥିବ? ରାତି ବଡ ହବ। ହବ ନା ହବନି? ଯେତେବେଳେ ଏଠି ଡିସେମ୍ବର 22ରେ ରାତି ଦିନ ବଡ ହବ, କାରଣ ସୂର୍ଯ୍ୟ ଥିବେ, ଆମକୁ ଶୀତ ହଉଥିବ। ଶୀତ ଦିନେ ରାତି କଣ ହେଇଥିବ ଆମର? ରାତି ବଡ, ଦିନ ବଡ ହବ କି? ଦିନ ବଡ ହବନି। ଏଠି ଦିନ ବଡ, ଏଠି ଦିନ ବଡ ବେଳେ ରାତି ସାନ ହବ ଡିସେମ୍ବର 22ରେ। ଜୁନ 21ରେ ଏଠି ଦିନ ବଡ ହବ, ରାତି ସାନ ହବ। ହବ ନା ହବନି? ଦିନ ବଡ ହବ, ରାତି ସାନ ହବ। ତ ସୂର୍ଯ୍ୟଙ୍କର ଯୋଉ ଗତି ଅଛି, ଅୟନ ବୋଲେ କଣ? ମାର୍ଗ। ଅୟନ ବୋଲେ କଣ? ମାର୍ଗ। ଅୟନ ଅର୍ଥ ମାର୍ଗ ବା ରାସ୍ତା। ଅୟନ ଅର୍ଥ କଣ? ମାର୍ଗ ବା ରାସ୍ତା। ସୂର୍ଯ୍ୟଙ୍କର ଅୟନ ବା ମାର୍ଗ ବା ରାସ୍ତା ମକର କ୍ରାନ୍ତିରୁ, ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ ମକର କ୍ରାନ୍ତି, ପୁଣି ମକର କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, ପୁଣି କର୍କଟ କ୍ରାନ୍ତିରୁ ବିଷୁବବୃତ୍ତ, ପୁଣି କର୍କଟ ବିଷୁବବୃତ୍ତରୁ ମକର କ୍ରାନ୍ତି। ସୂର୍ଯ୍ୟଙ୍କର ମାର୍ଗ ଏତିକି ଭିତରେ। ଯୋଉ ଦିନ ସୂର୍ଯ୍ୟ ଯାଇକି ଜୁନ 21ରେ ପହଞ୍ଚି ଗଲେ, ଉତ୍ତର ପଟେ ତାଙ୍କର ମାର୍ଗ ସରିଗଲା। ଉତ୍ତର ପଟେ ତାଙ୍କର କଣ ସରିଗଲା? ରାସ୍ତା ସରିଗଲା। କର୍କଟ କ୍ରାନ୍ତିରୁ ଇଞ୍ଚେ ଉପରକୁ ସୂର୍ଯ୍ୟଙ୍କର ପ୍ରତୀୟମାନ ଗତି ଆମେ ଅନୁଭବ କରିପାରିବା ନାହିଁ। ତାହେଲେ ଉତ୍ତର ଦିଗରେ ସୂର୍ଯ୍ୟଙ୍କର ମାର୍ଗ କୋଉ ଯାଏଁ? କର୍କଟ କ୍ରାନ୍ତି ଯାଏଁ। କୋଉ ଦିନ ପହଞ୍ଚିବେ? ଜୁନ 21। ଜୁନ 21 ଟାକୁ କହନ୍ତି ଉତ୍ତର ଗୋଲାର୍ଦ୍ଧରେ ଅୟନାନ୍ତ ଦିବସ। ଅୟନ ଅର୍ଥ କଣ? ମାର୍ଗ ବା ରାସ୍ତା। ସୂର୍ଯ୍ୟଙ୍କର ରାସ୍ତା ଏଇଠି ଶେଷ ହେଇଗଲା। କୋଉ ତାରିଖରେ? ଜୁନ 21ରେ ଅୟନାନ୍ତ ଦିବସ। ଆମକୁ ଗରମ ହବ, ଆମକୁ ଗରମ ହବ। ଦକ୍ଷିଣ ଗୋଲାର୍ଦ୍ଧରେ ଥଣ୍ଡା ହବ, ଶୀତ ହବ। ତେଣୁ ସୂର୍ଯ୍ୟଙ୍କ ଏଇଟା ହଉଛି ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଲୋକଙ୍କ ପାଇଁ ନା ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ। ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଜୁନ 21। ପୁଣି ଯେତେବେଳେ ସୂର୍ଯ୍ୟ ଦକ୍ଷିଣ ଗୋଲାର୍ଦ୍ଧରେ ଡିସେମ୍ବର 22ରେ ଥିବେ, ଡିସେମ୍ବର 22ରେ ତାଙ୍କର ଅୟନ ବା ରାସ୍ତା ବା ମାର୍ଗ ସେ ସରିଗଲା। ଏଇଠି ଯେତେବେଳେ ସୂର୍ଯ୍ୟ ଥିବେ, ଆମକୁ କଣ ହବ? ଗରମ ହବ ନା ଥଣ୍ଡା ହବ? ଥଣ୍ଡା ହବ। ତେଣୁ ଏଇଟା ହଉଛି ଉତ୍ତର ଗୋଲାର୍ଦ୍ଧର ଲୋକମାନଙ୍କ ପାଇଁ ଶୀତ ଅୟନାନ୍ତ ଦିବସ। ଜୁନ 21 ହେଲା ଗ୍ରୀଷ୍ମ ଅୟନାନ୍ତ ଦିବସ, ଡିସେମ୍ବର 22 ହେଲା ଶୀତ ଅୟନାନ୍ତ ଦିବସ। କୋଉ ଗୋଲାର୍ଦ୍ଧର ଲୋକଙ୍କ ପାଇଁ? ଉତ୍ତର ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଜୁନ 21, ଶୀତ ଅୟନାନ୍ତ ଡିସେମ୍ବର 22, ଡିସେମ୍ବର 22। ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଡିସେମ୍ବର 22। ତାଙ୍କର ଡିସେମ୍ବର 22 ଦିନ ଖରା ହବ, ସୂର୍ଯ୍ୟ ମକର କ୍ରାନ୍ତିରେ ଥିବେ। ଶୀତ ଅୟନାନ୍ତ ଦିବସ କୋଉ ଦିନ? ଯେତେବେଳେ ଜୁନ 21ରେ ସୂର୍ଯ୍ୟ କର୍କଟ କ୍ରାନ୍ତି ଉପରେ ଥିବେ। ତ ଦକ୍ଷିଣ ଗୋଲାର୍ଦ୍ଧର ଲୋକ କହିବେ, ଜୁନ 21 ଦିନ ଦକ୍ଷିଣ ଗୋଲାର୍ଦ୍ଧର ଲୋକ କଣ କହିବେ? ଆମର ସେଇଟା ହଉଛି ଶୀତ ଅୟନାନ୍ତ ଦିବସ, ଡିସେମ୍ବର 22 ହଉଛି ଗ୍ରୀଷ୍ମ ଅୟନାନ୍ତ ଦିବସ। କୋଉ ଗୋଲାର୍ଦ୍ଧର ଲୋକଙ୍କ ପାଇଁ? ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ। ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧରେ ଆମେ ଯଦି କହିବା ଆମର ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ? ଜୁନ 21। ସମସ୍ତେ କହିବେ ଜୁନ 21? ନାଇଁ। ଦକ୍ଷିଣ ଗୋଲାର୍ଦ୍ଧର ଲୋକ ଗ୍ରୀଷ୍ମ ଅୟନାନ୍ତ ଦିବସ କୋଉ ଦିନ କହିବେ? ଡିସେମ୍ବର 22। ଆମେ କହିବା ଶୀତ ଅୟନାନ୍ତ ଦିବସ ହଉଛି ଡିସେମ୍ବର 22। ଦକ୍ଷିଣ ଗୋଲାର୍ଦ୍ଧର ଲୋକ କହିବେ, ସିଏ କଣ କହିବେ? ଜୁନ 21। ତାହେଲେ ଅୟନ ଅର୍ଥ ହେଲା ମାର୍ଗ। ସୂର୍ଯ୍ୟଙ୍କର ମାର୍ଗ ଯୋଉ ଯାଏଁ, ସେଇ ଯାଏଁ ଯୋଉ ଦିବସ ପଡିବ, ତାକୁ ଆମେ ଦିଟା ଦିବସରେ ଭାଗ କରିଦେଇଛେ। ଗୋଟେ ଗ୍ରୀଷ୍ମ ଅୟନାନ୍ତ ଆଉ ଗୋଟେ ଶୀତ ଅୟନାନ୍ତ। ବୁଝିହଉଛି? ତେଣୁ ସମସ୍ତେ କହିବେ କି ଗ୍ରୀଷ୍ମ ଅୟନାନ୍ତ, ଶୀତ ଅୟନାନ୍ତ ଏକା ତାରିଖ ହବ? ନାଇଁ। ଉତ୍ତର ଗୋଲାର୍ଦ୍ଧରେ ଅଲଗା, ଦକ୍ଷିଣ ଗୋଲାର୍ଦ୍ଧରେ ଅଲଗା। ଆମ ପାଇଁ ଯଦି ଗ୍ରୀଷ୍ମ ଅୟନାନ୍ତ ହେଲା ଜୁନ 21, ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଏଇଟା ହବ ଜୁନ 21ଟା ଶୀତ ଅୟନାନ୍ତ। ଆମ ପାଇଁ ଯଦି ଡିସେମ୍ବର 22 ହେଲା ଶୀତ ଅୟନାନ୍ତ, ଦକ୍ଷିଣ ଗୋଲାର୍ଦ୍ଧର ଲୋକଙ୍କ ପାଇଁ ଡିସେମ୍ବର 22 ହବ ଗ୍ରୀଷ୍ମ ଅୟନାନ୍ତ ଦିବସ। ବୁଝିହେଲା? ତେଣୁ ଯୋଉ 2 ଦିନ ସୂର୍ଯ୍ୟଙ୍କର ଲମ୍ବ କିରଣ ବିଷୁବବୃତ୍ତ ଉପରେ ପଡିବ, ଦୁଇ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ଆଉ ସମାନ ରାତି ହବ, ତାକୁ କହନ୍ତି କଣ? ସମ ଦିବାରାତ୍ର ଦିବସ ବା ଇକ୍ୱିନକ୍ସ। ତାକୁ କଣ କହନ୍ତି? ଇକ୍ୱିନକ୍ସ। ତାକୁ କଣ କହନ୍ତି? ଇକ୍ୱିନକ୍ସ। ଇଂଲିଶରେ କହନ୍ତି ଇକ୍ୱିନକ୍ସ ବା ସମ ଦିବାରାତ୍ର ଦିବସ। ଯଦି ମାର୍ଚ୍ଚରେ ପଡିଲା ସ୍ପ୍ରିଙ୍ଗ ଇକ୍ୱିନକ୍ସ, ସେପ୍ଟେମ୍ବରରେ ହେଲେ ଅଟମ ଇକ୍ୱିନକ୍ସ। ହେଲା? ତାକୁ କଣ କହିବା? ଗୋଟେ ହଉଛି ସ୍ପ୍ରିଙ୍ଗ, ବସନ୍ତ, ବସନ୍ତ ଋତୁ। ମାର୍ଚ୍ଚ ମାସ ବେଳକୁ କୋଉ ଋତୁ ହେଇଥିବ? ଖରା ହେଇଥିବ କି ଜୋରରେ? ଆରେ, ମାର୍ଚ୍ଚ ମାସରେ ଜୋରରେ ଆମକୁ ଖରା ହେଇଥିବ? ନାଇଁ, ସେତେବେଳକୁ ଖରା ଟିକେ ଟିକେ ଥିବ। ତାକୁ କୋଉ ଦିବସ କେତେବେଳେ କଣ କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ। ବୁଝାଉଛି? ତାହେଲେ କହିଲ, ଆକୁ ମଧ୍ୟ ଗୋଟେ ଗତି ବୋଲି କହନ୍ତି। ସୂର୍ଯ୍ୟ ଡିସେମ୍ବର 22ରେ କୋଉ ଗୋଲାର୍ଦ୍ଧରେ ଅଛନ୍ତି? ଦକ୍ଷିଣ ଗୋଲାର୍ଦ୍ଧରେ। ଦକ୍ଷିଣ ଗୋଲାର୍ଦ୍ଧରୁ ସିଏ ଡିସେମ୍ବର 22 ପରେ କୋଉ ଗୋଲାର୍ଦ୍ଧ ଆଡକୁ ଯିବେ? ଉତ୍ତର ଗୋଲାର୍ଦ୍ଧକୁ। ତ ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଯିବେ କୋଉ ତାରିଖରୁ? ଡିସେମ୍ବର 22 ରୁ କୋଉ ପର୍ଯ୍ୟନ୍ତ ଯିବେ? ଜୁନ 21 ପର୍ଯ୍ୟନ୍ତ। ଡିସେମ୍ବର 22 ରୁ ସୂର୍ଯ୍ୟ କୋଉ ଦିଗକୁ ଗତି କରିବେ? ଉତ୍ତର ଦିଗକୁ। ତେଣୁ ଡିସେମ୍ବର 22 ରୁ ଜୁନ 21 ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର କୋଉ ଗତି ହବ? ଉତ୍ତରାୟଣ ଗତି। ପୁଣି ଜୁନ 21 ରୁ ଯେତେବେଳେ ଡିସେମ୍ବର 22 ସୂର୍ଯ୍ୟ ଦକ୍ଷିଣକୁ ଆସିବେ, ତାହେଲେ କୋଉ ଗତି କହିବା? ଦକ୍ଷିଣାୟନ ଗତି। ତ ଦି ପ୍ରକାର ଗତି ମଧ୍ୟ ତମର ପଡିବ, ଗୋଟେ ଉତ୍ତରାୟଣ ଗତି, ଗୋଟେ ଦକ୍ଷିଣାୟନ ଗତି। ଉତ୍ତରାୟଣ ଗତି ଭିତରେ ମାର୍ଚ୍ଚ 21ରେ ଯେତେବେଳେ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ସିଏ ହବ ବସନ୍ତର ସମାଦିବାରାତ୍ର ଦିବସ ବା ସ୍ପ୍ରିଙ୍ଗ ଇକ୍ୱିନକ୍ସ ତାକୁ କହିବା। କଣ କହିବା? ସ୍ପ୍ରିଙ୍ଗ ଇକ୍ୱିନକ୍ସ। ତା ପରଠୁ ଆମର ଖରା ଆରମ୍ଭ ହେଇଯିବ ଜୁନ ପର୍ଯ୍ୟନ୍ତ। ପୁଣି ଯେତେବେଳେ ସେପ୍ଟେମ୍ବର 23ରେ ସୂର୍ଯ୍ୟ ବିଷୁବବୃତ୍ତ ଉପରେ ରହିବେ, ତାଙ୍କୁ କହିବା ଶରତ। କୋଉ ଋତୁ ହେଇଯିବ? ଶରତ ଋତୁ। ଶରତ ଋତୁର ସମଦିବାରାତ୍ର ଦିବସ। କୋଉ ଦିବସ? ଶରତ ଋତୁ, ଅଟମ ଇକ୍ୱିନକ୍ସ। ଗୋଟେ ସ୍ପ୍ରିଙ୍ଗ ଇକ୍ୱିନକ୍ସ, ଗୋଟେ ଅଟମ ଇକ୍ୱିନକ୍ସ। ବୁଝିହଉଛି? ତେଣୁ ଗୋଟେ ବସନ୍ତ ଋତୁରେ ଆଉ ଗୋଟେ ଶରତ ଋତୁରେ ସୂର୍ଯ୍ୟ ଦିଥର ମୁଣ୍ଡ ଉପରେ ରହିବେ, ବିଷୁବବୃତ୍ତ ଉପରେ ରହିବେ। ବୁଝିହେଲା? ସମଦିବାରାତ୍ର ଦିବସ କଣ? ସମଦିବାରାତ୍ର ଦିବସ କୋଉ 2 ଦିନ ହବ? ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23। ଆଉ ବସନ୍ତ ସମଦିବାରାତ୍ର ଦିବସ କୋଉ ଦିନ ହବ? ମାର୍ଚ୍ଚ 21। ଶରତ ସମଦିବାରାତ୍ର ଦିବସ ସେପ୍ଟେମ୍ବର 23। ଦକ୍ଷିଣାୟନ ଗତି କେବେ ଆରମ୍ଭ ହବ? ଦକ୍ଷିଣାୟନ ଗତି ଜୁନ 21 ରୁ। ସୂର୍ଯ୍ୟ ଯେତେବେଳେ ଦକ୍ଷିଣକୁ ଆସିବେ, ଜୁନ 21 ରୁ ଆସିବା ଆରମ୍ଭ କରିବେ, କୋଉ ଯାଏଁ? ଡିସେମ୍ବର 22 ଯାଏଁ। ଆଚ୍ଛା, ଉତ୍ତରାୟଣ ଗତି କେବେ ଆରମ୍ଭ ହବ? ଜୁନ 21। ଆଚ୍ଛା, ଡିସେମ୍ବର 22 ରୁ ଜୁନ 21 ପର୍ଯ୍ୟନ୍ତ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଯେତେ ସ୍ଥାନ ଅଛନ୍ତି, ଜୁନ 21 ରୁ ଡିସେମ୍ବର 22, ଡିସେମ୍ବର 22 ରୁ ଜୁନ 21, ଜୁନ 21 ରୁ ଡିସେମ୍ବର 22, ଡିସେମ୍ବର 22 ରୁ ଜୁନ 21, ପୃଥିବୀର ପ୍ରତ୍ୟେକ ସ୍ଥାନ ଯିଏ ଯିଏ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଭିତରେ ଅଛନ୍ତି, ପ୍ରତ୍ୟେକ ସ୍ଥାନରେ ସୂର୍ଯ୍ୟଙ୍କର ଲମ୍ବ କିରଣ କେତେ ଥର ପଡିବ? ଦୁଇଥର ପଡିବ। କର୍କଟ କ୍ରାନ୍ତି ଉପରେ ଥରେ, ମକର କ୍ରାନ୍ତି ଉପରେ ଥରେ। ଯେତେବେଳେ ବିଷୁବବୃତ୍ତ ଉପରେ ପଡିବ, ଦିଥର ପଡିବ। ଯୋଉ 2 ଦିନ ବିଷୁବବୃତ୍ତ ଉପରେ ପଡିବ, ସେ 2 ଦିନ ଉଭୟ ଗୋଲାର୍ଦ୍ଧରେ ସମାନ ଦିନ ହବ, ସମାନ ରାତି ହବ। ତାକୁ କହନ୍ତି ସମ ଦିବାରାତ୍ର ଦିବସ। ବୁଝିହେଲା? ହଁ,